ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଅଲାଡ଼ି ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା। ମୃତକ ହେଲେ ଦୀନବନ୍ଧୁ ସ୍ୱାଇଁ। ସେ ଗତ 5 ଦିନ ତଳେ ବିବାହ କରିଥିଲେ। ଗତକାଲି ସନ୍ଧ୍ୟାରେ ସେ ପୋଖରୀକୁ ଗାଧୋଇବା ପାଇଁ ଯାଉଥିବା ବେଳେ ମୁଖା ପିନ୍ଧା 3 ଜଣ ବ୍ୟକ୍ତି ଆସି ଆକ୍ରମଣ କରିଥିଲେ। ଏପରେ ଆଉ 4 ଜଣ ଆସି ଧାରୁଆ ଅସ୍ତ୍ରରେ ବ୍ୟକ୍ତି ଜଣଙ୍କୁ ନୃଶଂସ ଭାବେ ହାଣି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ମୃତକଙ୍କ ନିଜ ସମ୍ପର୍କୀୟ ଭାଇମାନେ ହତ୍ୟା କରିଥିବାର ହୋଇଛି ଅଭିଯୋଗ। ହତ୍ୟାର କାରଣ ଜମିଜମା ବିବାଦ ନେଇ ଲାଗି ରହିଥିବା ଶତ୍ରୁତା ବୋଲି ସନ୍ଦେହ କରାଯାଉଛି। ସେପଟେ ଜଗନ୍ନାଥ ପ୍ରସାଦ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମେ ତ ଘରେ ଥିଲୁ, ଭାଇ ଗାଧେଇ ଯାଉଥିଲେ ଆଉ ଆମେ କିଛି ଜାଣିନୁ। ଗଲାବେଳୁ ଭାଇ ପଡ଼ିଛି, ସେ ଧାଇଁ ଧାଇଁ ଆସିଲା, ଦେଖିଲା ତ ତାଙ୍କ ଖଣ୍ଡା ତିନିଟା ଧରିକି ଯାଉ ଗୋଡ଼େଇଲେ। ବାଇକ୍ରେ ଯାଇକିରି ଧାଇଁ ଧାଇଁ ଆସିଲା ବେଳୁ ସେ ତାଙ୍କ ଘର ସାମ୍ନାରେ ସବୁ ସେ ଲୋକମାନେ ଅଛନ୍ତି, ହେଲେ ତାଙ୍କ ସାମ୍ନାରେ ହାଣିଦେଲି କହୁଥିଲେ। ଜମି ଜଡ଼ିଆ ଆମର ସମସ୍ତ ସମ୍ପର୍କରେ ଆଗରୁ ଥିଲା ସେ ରାଗ।